ସଂକ୍ଷେପରେ ଖବର। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର 94.93%। ଏଥର ବି ପୁଅଙ୍କୁ ଟପିଲେ ଝିଅ। ପୁଅଙ୍କ ପାସ୍ ହାର 94% ଥିବାବେଳେ ଝିଅଙ୍କ ପାସ୍ ହାର 96%। କଟକରେ ନକଲି ସର୍ଫ କମ୍ପାନୀ ଠାବ। ଜଗତପୁର ଶିଳ୍ପାଞ୍ଚଳର ଅଣ୍ଢେଇ ସାହିରେ ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଚଢ଼ାଉ ବେଳେ ଠାବ ହେଲା କମ୍ପାନୀ। ବାୟୁସେନାର ସମରାଭ୍ୟାସ। ଗଙ୍ଗା ଏକ୍ସପ୍ରେସୱେରେ ଦମ୍ ଦେଖାଇଲେ ମିରାଜ, ରାଫେଲ, ସୁଖୋଇ ଓ ଜାଗୁଆର। ପାକିସ୍ତାନ ଛାନିଆ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନର ଜୈସଲମେର ଅଞ୍ଚଳରୁ ପାକିସ୍ତାନ ଗୁପ୍ତଚର ଗିରଫ। ଅଭିଯୁକ୍ତର ନାଁ ପଠାନ ଖାନ। ସେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ISI ପାଇଁ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲା।